ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3A କ ବିଭାଗ। ଆମେ ତାହେଲେ ଅନୁଶୀଳନୀ 3A କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ 3 ନମ୍ବର, 4 ନମ୍ବର ସମାଧାନ କରିସାରିଛେ। ଆଉ ଆଜି ଦେଖ, ଆଜି ଆମେ ଆରମ୍ଭ କରିବା 5 ନମ୍ବରରୁ, ହେଲା। ତାହେଲେ ଦେଖ, 5 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ଏକ AP ର n ତମ ପଦ Tn ନିମ୍ନରେ ପ୍ରଦତ୍ତ ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ T5, T8, T10 କେତେ ନିରୂପଣ କର, ହେଲା। ତାହେଲେ ଦେଖ, ଏଠି AP ର n ତମ ପଦ ଦିଆଯାଇଛି, ତାକୁ ଆମେ ପ୍ରତ୍ୟେକ କ୍ଷେତ୍ରରେ କେତେ T5, T8, T10 ଆମେ ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, 5 ନମ୍ବର I ରେ ହେଉଛି କେତେ? 5 ନମ୍ବର I ହେଉଛି Tn is equal to n plus 1 by 2, ହେଲା। ତାହେଲେ ଦେଖ, Tn କୁ ଏଟା T5, T8, T10 ରେ ଆମେ ନିରୂପଣ କରିବା, ହେଲା। ତାହେଲେ ଦେଖ, ଏଠି ଯଦି ଟି ଜାଗାରେ ଆମେ କ'ଣ ପ୍ରଥମେ 5 ନେବା, ତାହେଲେ କେତେ ହେବ ଏଠି? ତାହେଲେ n ଅଛି, ତାହେଲେ ସେଠି 5 plus 1 by 2 equal to କେତେ? 6 by 2 equal to 3, 3 ହେଲା। ତାପରେ କ'ଣ? T8, T8 equal to ଏଠି 8 plus 1 by 2 equal to ଏଠି କେତେ? 9 by 2 ହେଇଯିବ। ତାହେଲେ କେତେ? 4.5 ହେଇଯିବ, ହେଲା। ବୁଝିପାରୁଥିବ। ତାପରେ ଦେଖ, ଏଇ T10, T10 equal to ଏଠି 10 plus 1 by 2 equal to କେତେ? 11 by 2 equal to କେତେ ଏଠି ହେବ? 11 କୁ ଦୁଇ ଭାଗ କଲେ 5.5, ହେଲା। ତାହେଲେ ଦେଖ, 5 ନମ୍ବର ଆଇଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 5 ନମ୍ବର ଡବଲ I, ହେଲା। ତାହେଲେ ଦେଖ, ଏଠି Tn ଜାଗାରେ T5 ଆଣିବା, ତାହେଲେ କେତେ ହେବ? T5 equal to minus 10 plus 2 into କେତେ? 5। ତାହେଲେ କେତେ ହେବ? ମାଇନସ୍ 10, ତାପରେ ପ୍ଲସ୍ 5 ଦଣେ 10, 10, ତାହେଲେ କେତେ ହେଲା? 0 ହେଲା। ତାପରେ ଦେଖ, ଆମେ କ'ଣ ଆଣିବା? T8, T8 equal to ଏଠି କେତେ ଅଛି? ମାଇନସ୍ 10 ପ୍ଲସ୍ 2 ଇଣ୍ଟୁ କେତେ? 8। ତାହେଲେ କେତେ ହେବ? ଏଇଟା ଆସିଲା ମାଇନସ୍ 10, ଏଇଟା 8 8 ଦଣେ 16, ପ୍ଲସ୍ 16, ଏଇଟା ହେଉଛି 10, ହେଲା, 16। ତାହେଲେ କେତେ? ଏଇଟା ଯଦି ଆମେ ମାଇନସ୍ କରିଦେବା, ତାହେଲେ 6 ଆସିବ, ହେଲା। ତାପରେ ଦେଖ, ଆମେ ଆଣିବା T10 equal to କେତେ? ମାଇନସ୍ 10 ପ୍ଲସ୍ 2 ଇଣ୍ଟୁ କେତେ? 10। ତାହେଲେ ଏଇଠି ଆସିଲା ମାଇନସ୍ 10 ପ୍ଲସ୍ 10 ଦଣେ 20। ତାହେଲେ ଏଇଟା ଯଦି ଆମେ ପ୍ଲସ୍ କରିଦେବା, ତାହେଲେ ଏଇଟା ହେଇଯିବ କେତେ? 10, ହେଲା। ତାହେଲେ ଦେଖ, ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, ଏବେ 5 ନମ୍ବର ତ୍ରିପୁଲ I, ହେଲା। ତାହେଲେ ଦେଖ, ଏଠି ଏଇ T5 ଆଣିବା ପ୍ରଥମେ, ତାହେଲେ ଏଇଟା ହେଇଯିବ T10 into n ଜାଗାରେ ଆମେ କ'ଣ 5 ଲେଖିବା, ଇଣ୍ଟୁ 5 ପ୍ଲସ୍ 5। ତାହେଲେ ଏଠି କେତେ ହେଲା? 5 5 10 50 ପ୍ଲସ୍ 5, ତାହେଲେ ଏଇଟା ହେଲା 55। ତାପରେ କେତେ? T8, ତାହେଲେ ଏଠି ହେବ 10 ଇଣ୍ଟୁ 8 ପ୍ଲସ୍ 5। ତାହେଲେ ଏଇଟା କେତେ ହେବ? 8 10 80 ପ୍ଲସ୍ 5, ତାହେଲେ ଏଇଟା ଆସିଗଲା 85, ହେଲା। ତାପରେ ଦେଖ, ଆଣିବା ଆମେ T10, ତାହେଲେ ଏଇଟା ଆସିଯିବ 10 ଇଣ୍ଟୁ 10 ପ୍ଲସ୍ 5। ତାହେଲେ ଏଇଟା କେତେ? 10 10 100 ପ୍ଲସ୍ 5, ତାହେଲେ ଏଇଟା ଆସିଗଲା 105, ହେଲା। ତାହେଲେ ଦେଖ, ତ୍ରିପୁଲ ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏବେ IV ହେଲା, 5 ନମ୍ବର IV। ତାହେଲେ ଦେଖ, ଆମେ ପ୍ରଥମେ T5 ଆଣିବା, ତାହେଲେ ଏଇଟା ହେଇଯିବ କେତେ? 4 ଇଣ୍ଟୁ ଏନ୍ ଜାଗାରେ 5 ମାଇନସ୍ 6। ତାହେଲେ ଏଇଟା କେତେ ହେଲା? 5 20, 5 20 ମାଇନସ୍ 6, ତାହେଲେ ଏଇଟା କେତେ ହେଲା?
14 ହେଲା। ତାପରେ ଆଣିବା T8, T8 ଆଣିବା, ହେଲା। T8 equal to କେତେ? 4 ଇଣ୍ଟୁ 8 ମାଇନସ୍ 6। ତାହେଲେ କେତେ ହେବ? 8 ଚଉକ 32 ମାଇନସ୍ 6, ତାହେଲେ କେତେ ହେବ? 26 ହେଲା। ତାପରେ ଆଣିବା କେତେ? T10। T10 equal to 4 into n ଜାଗାରେ 10 ମାଇନସ୍ 6, ତାହେଲେ ଏଇଟା ଆସିଯିବ 4 ଦଶେ 40 ମାଇନସ୍ 6, ତାହେଲେ କେତେ ହେବ? 34 ହେଲା। ତାହେଲେ ଦେଖ, 5 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏବେ ଆମେ 6 ନମ୍ବର ଡିସ୍କସନ କରିବା। ତାହେଲେ ଦେଖ, 6 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ନିମ୍ନଲିଖିତ ଏପି ଗଠନ କର। କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ପର୍ଯ୍ୟନ୍ତ ଆମେ ଏପି ଗଠନ କରିବା। ଯୋଉଠିକି ଏଠି ଏପି ଏ ଦିଆଯାଇଛି ଆଉ ଡି ବି ଦିଆଯାଇଛି, ହେଲା। ତାହେଲେ ଦେଖ, 6 ନମ୍ବର ଆଇରେ ଏ ଦିଆଯାଇଛି 4 ଆଉ ସାଧାରଣ ଅନ୍ତର ବା ଡି ଦିଆଯାଇଛି 3। ତାହେଲେ ଆମେ କଣ ନିର୍ଣ୍ଣୟ କରିବା? ଦ୍ୱିତୀୟ ପଦ, ତୃତୀୟ ପଦ ଆଉ ଚତୁର୍ଥ ପଦ ପର୍ଯ୍ୟନ୍ତ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଏଠି T2, ଦ୍ୱିତୀୟ ପଦ ହଉଛି କେତେ? T2। ତାହେଲେ ଏଇଟା T2 କେତେ ହେବ? ତାହେଲେ ଦ୍ୱିତୀୟ ପଦ ହେବ କେତେ? ଏ ପ୍ଲସ୍ ଡି। ଆମେ ଜାଣି ସାରିଛେ ଏଇଟା। ତାହେଲେ ଏ ହଉଛି କେତେ? 4 ଆଉ କଣ ଡି ହଉଛି 3। ତାହେଲେ ଏଇଟା ପ୍ଲସ୍ କରିଦେବା, ହେଲା। ତାହେଲେ କେତେ ହେଲା? ଏଇଟା ହେଇଗଲା କେତେ? 7। T3 ନିର୍ଣ୍ଣୟ କରିବା। T3 equal to କେତେ? A plus 2 into D। ଆମେ ଜାଣିଛେ, ହେଲା। ତାହେଲେ ଦେଖ, ଏଇଟା ଏ ହଉଛି କେତେ? 4 ପ୍ଲସ୍ 2 ଇଣ୍ଟୁ ଡି ହଉଛି 3। ତାହେଲେ କେତେ ହେବ? ଏଇଟା 3 ଦଣେ 6, ପ୍ଲସ୍ 4 ହେଲେ ଏଇଟା 10 ହେଇଗଲା, ହେଲା। ତାପରେ ଦେଖ, T4 equal to A plus 3 into D equal to କେତେ? ଏ ହଉଛି କେତେ? 4 ପ୍ଲସ୍ 3 ଇଣ୍ଟୁ ଡି ହଉଛି 3, ହେଲା। ତାହେଲେ ଏଇଟା କେତେ ହେବ? 3 3 9 ପ୍ଲସ୍ 4 ହେଲେ କେତେ ହେଲା? ଏଇଟା 13 ହେଇଗଲା। ତାହେଲେ ଦେଖ, 6 ନମ୍ବର ଆଇଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 6 ନମ୍ବର ଡବଲ I ହେଲା। ତାହେଲେ ଦେଖ, ଏ ପ୍ରଥମ ପଦ ବା ଏ ହଉଛି କେତେ? -8 ଆଉ ଡି ହଉଛି -2, ହେଲା। ତାହେଲେ ଦେଖ, ଆମେ T2 ବାହାର କରିବା, T3 ବାହାର କରିବା, T4 ବାହାର କରିବା, ହେଲା। ତାହେଲେ ଏଠି କେତେ ହେବ? ଏ ପ୍ଲସ୍ ଡି। ତାହେଲେ ଏ ହଉଛି କେତେ? -8 ପ୍ଲସ୍ ଡି ହଉଛି କେତେ? -2, ହେଲା। ତାହେଲେ ଦେଖ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, -3। ତାହେଲେ କେତେ ହେବ? -10, ହେଲା। ବୁଝିପାରୁଥିବ। ତାପରେ ଦେଖ, T3 equal to A plus 2D। ତାହେଲେ ଏ ହଉଛି କେତେ? -8, ତାପରେ ପ୍ଲସ୍ 2 ଇଣ୍ଟୁ ଡି ହଉଛି କେତେ? -2, ହେଲା। ତାହେଲେ ଏଇଠି ଆମେ ଗୁଣନ କରିଦେବା ଯଦି, ଏଇଟା କେତେ ହେବ? 2 ଦଣେ 4। ତାହେଲେ ଏଇଠି କେତେ? -4 ହେଲା। -4 ମାଇନସ୍ 8 କେତେ ହେବ? ତାହେଲେ ଏଇଟା ହେଇଯିବ କେତେ? -12 ହେଲା। ତାପରେ ହଉଛି T4, ହେଲା। T4 equal to A plus 3 into D। ତାହେଲେ ଏଇଟା ଏ ହଉଛି କେତେ? -8 ପ୍ଲସ୍ 3 ଇଣ୍ଟୁ ଡି ହଉଛି କେତେ? -2, ହେଲା। ତାହେଲେ ଏଇଠି 3 ଦଣେ କେତେ? -6, -6 ଆଉ -8, ତାହେଲେ କେତେ ହେବ? ଏଇଟା ହେଇଯିବ -14, ହେଲା। ତାହେଲେ ଦେଖ, 6 ନମ୍ବର ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ଏବେ ଦେଖ, ଏବେ 6 ନମ୍ବର ଟ୍ରିପୁଲ I ହେଲା। ତାହେଲେ ଏ ହଉଛି 7 ଆଉ ଡି ହଉଛି -4, ହେଲା। ତାହେଲେ T2 କେତେ ହେବ? T2 equal to A plus D। ତାହେଲେ ଏ ହଉଛି କେତେ? 7 ପ୍ଲସ୍ ଆଉ ଡି ହଉଛି କେତେ? -4, ହେଲା। ତାହେଲେ ଦେଖ, ଏଇଠି ପ୍ଲସ୍ ଅଛି, ମାଇନସ୍ ଅଛି, ତାହେଲେ ଏଇଟା ମାଇନସ୍ ହେଇଯିବ। ତାହେଲେ ଏଇଟା ମାଇନସ୍ କରିଦେଲେ କେତେ ହେବ? ତାହେଲେ ଏଇଠି 3 ହେଇଯିବ, ହେଲା। ତାପରେ ଦେଖ, T3 equal to A plus 2 into D। ତାହେଲେ ଏ ହଉଛି କେତେ? 7 ପ୍ଲସ୍ 2 ଇଣ୍ଟୁ ଡି ହଉଛି କେତେ? -4, ହେଲା। ତାହେଲେ ଏଇଠି ଯଦି 4 ଦଣେ ଏଟା ଯଦି ଗୁଣନ କରିଦେବା, 4 ଦଣେ କେତେ? -8। ଯେହେତୁ ଏଠି ମାଇନସ୍ ଅଛି, ତାହେଲେ ଏଠି -8 ହେଇଯିବ। ତାହେଲେ ଦେଖ, ଏଠି -8 ଅଛି, ଏଠି -7 ଅଛି, ତାହେଲେ କେତେ ହେବ? ଏଇଟା -1 ହେଇଯିବ, ହେଲା। ତାହେଲେ ଦେଖ, T4 ହେଲା, T4 equal to A plus 3 into D ହେଲା। ତାହେଲେ ଏ ହେଉଛି କେତେ? 7 plus 3 into D, D ହେଉଛି କେତେ? -4 ହେଲା। ତାହେଲେ ଦେଖ, ଏଇଟା ହେଇଯିବ କେତେ? 4 ଦଣେ 4 ତିରି 12। ତାହେଲେ ଏଠି ମାଇନସ୍ ଯେହେତୁ ଅଛି, -12, -12 ପ୍ଲସ୍ 7, ତାହେଲେ କେତେ ହେଇଯିବ? ଏଇଟା -5 ହେଇଯିବ, ହେଲା। ତାହେଲେ ଦେଖ, 6 ନମ୍ବର ଟ୍ରିପୁଲ ଆଇଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, IV ହେଲା। IV ରେ ଏ ହଉଛି 10 ଆଉ ଡି ହଉଛି 5। ତାହେଲେ କେତେ T2 କେତେ ହେବ? T2 equal to A plus D। ତାହେଲେ ଏଇଟା ଏ ହଉଛି କେତେ? 10 ପ୍ଲସ୍ 5, ଡି ହଉଛି 5, ତାହେଲେ ଏଇଟା ହେଇଗଲା 15। ତାହେଲେ ଦେଖ, T3, T3 equal to A plus 2 into D। ତାହେଲେ ଏ ହଉଛି 10 ପ୍ଲସ୍ 2, 2 ଇଣ୍ଟୁ ଡି ହଉଛି କେତେ? 5। ତାହେଲେ ଏଇଟା କେତେ ହେଲା? 5 ଦଣେ 10 ପ୍ଲସ୍ 10, ତାହେଲେ ଏଇଟା ହେଇଗଲା 20, ହେଲା। ତାପରେ ଦେଖ, T4, T4 equal to A plus 3 into D। ତାହେଲେ ଏ ହଉଛି 10 plus 3 into D, D ହଉଛି କେତେ? 5, ହେଲା। ତାହେଲେ ଦେଖ, ଏଇଟା ହେଇଯିବ କେତେ? 3 ପଞ୍ଚା 15 ପ୍ଲସ୍ 10, ତାହେଲେ ଏଇଟା ହେଇଗଲା 25, ହେଲା। ତାହେଲେ ଦେଖ, 6 ନମ୍ବର ଆଇଭିଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, 6 ନମ୍ବର ଭି ହେଲା। ତାହେଲେ 6 ନମ୍ବର ଭି ର ଏ ହଉଛି କେତେ? 1/2 ଆଉ ଡି ହଉଛି 3/2 ହେଲା। ତାହେଲେ ଦେଖ, T2 କେତେ ହେବ? T2 equal to A plus D। ତାହେଲେ ଏ ହଉଛି 1/2 ପ୍ଲସ୍ ଡି ହଉଛି 3/2 ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଲସାଗୁ କରିଦେବା, ତାହେଲେ କେତେ ହେବ? 2 ହେଲା। ତାହେଲେ ଦେଖ, ଏଠି 1 plus 3 equal to କେତେ? 4/2 equal to କେତେ? 2 ହେଲା। ବୁଝିପାରୁଥିବ? ତାହେଲେ ଏଇଟା ହେବ T3, T3 equal to କେତେ? A plus 2 into D ହେଲା। ତାହେଲେ ଏଇଠି ହେବ 1/2 plus 2 into 3/2 equal to ଦେଖ ହେଲା। ତାପରେ ଦେଖ, 2 2 କଟିଗଲା, ତାହେଲେ ଏଇଠି ରହିଲା 1/2 ପ୍ଲସ୍ 3 ହେଲା। ତାହେଲେ ଦେଖ, ଏଇଠି କିଛି ନାହିଁ ମାନେ 1 ଅଛି। ତାହେଲେ ଦେଖ, ଏଇଟା ହେଇଯିବ କେତେ? ଏଇଠି ଲସାଗୁ ହେଇଯିବ 2। ତାହେଲେ ଏଇଠି 1 ପ୍ଲସ୍ 2 ତିରି କେତେ? 2 ତିରି 6। ତାହେଲେ ଏଇଠି ହେଇଗଲା 7/2 ହେଲା। ତାହେଲେ ଏଇଠି ଆନ୍ସର ହେଇଗଲା 7/2। ଏବେ ଦେଖ, ଏବେ ହଉଛି T4 equal to କେତେ? A plus 3 into D। ତାହେଲେ ଏଇଟା କେତେ ହେଲା? ଏ ହଉଛି କେତେ? 1/2 plus 3 into D ହଉଛି କେତେ? 3/2 ହେଲା। ତାହେଲେ ଏଇଟା ହେଇଯିବ, ଦେଖ, ଏଟା 1/2 ଆଉ ଏଇ 3 ଏଇ 3 ଗୁଣନ ହେଇଯିବ। ତାହେଲେ ଏଠି ପ୍ଲସ୍ କେତେ? 9/2 ହେଲା। ତାହେଲେ ଏଇଟା ଦେଖ, ଏଇଟା ଯଦି ଆମେ ଲସାଗୁ କରିଦେବା, ତାହେଲେ କେତେ ହେବ? ଏଠି ଲସାଗୁ 2 ହେବ। ତାହେଲେ ଏଠି 1 plus 9 equal to କେତେ? 10/2। ତାହେଲେ ଏଇଟା ହେଇଗଲା 5, ଆନ୍ସର 5 ହେଇଗଲା, ହେଲା। ତାହେଲେ 6 ନମ୍ବର ଭିଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 6 ନମ୍ବର VI ହେଲା। ତାହେଲେ ଦେଖ, ଏ ହଉଛି 1/2 ଆଉ ଡି ହଉଛି -1 ହେଲା। ତାହେଲେ ଦେଖ, ଆମେ T2 ବାହାର କରିବା। T2 equal to କେତେ? ଏ ପ୍ଲସ୍ ଡି। ତାହେଲେ କେତେ ହେବ? 1/2 ହଉଛି ଏ, ତାପରେ ପ୍ଲସ୍, ତାପରେ -1 ହଉଛି ଡି ହେଲା। ତାହେଲେ ଦେଖ, ଏଇଟା ହେଇଯିବ, ଦେଖ, ମନେକର ଏଠି କିଛି ନାହିଁ ମାନେ 1 ଅଛି, ହେଲା। ତାହେଲେ ଏଇଟା ଆମେ ମନେକର ଲସାଗୁ ନେଇକି ଯିବା 2। ତାହେଲେ ଏଇଠି କେତେ ହେବ? 1। ତାହେଲେ ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ଏଠି ମାଇନସ୍ ରହିବ।
ତାପରେ ଦେଖ, ଏଇଟା ଯଦି ହାରିବା କେତେ ହେବ? 2 ହେବ। 2 ଆଉ 1 ଯଦି ଗୁଣନ କରିବା କେତେ? -2 ହେଇଯିବ। ତାହେଲେ ଏଇଠି ଯଦି ଏଇଟା ଆମେ ମାଇନସ୍ କରିଦେବା, ତାହେଲେ ଏଇଟା -1/2 ହେଲା। ତାହେଲେ ଆନ୍ସର ହେଇଗଲା କେତେ? -1/2 ହେଲା। ତାହେଲେ ଦେଖ, ଏଇଟା ବୁଝିଗଲ। ଏବେ T3, ତାହେଲେ T3 equal to କେତେ? A plus 2 into D। ତାହେଲେ ଏଇଟା ଏ ହେଉଛି 1/2 plus 2 into କେତେ? D ହେଉଛି -1 ହେଲା। ତାହେଲେ ଏଇଟା କେତେ ହେଇଯିବ? ଏଇଟା ଯଦି ଆମେ 1/2, ତାହେଲେ ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ଏଠି ମାଇନସ୍ ରହିବ। ଏଇଟା ଯଦି 1 ସହିତ 2କୁ ଯଦି ଗୁଣନ କରିବା କେତେ? 2 ହେବ ହେଲା। ତାହେଲେ ଦେଖ, ଏଇଠି ମନେକର କିଛି ନାହିଁ ମାନେ 1 ଅଛି, ତାହେଲେ ଏଇଟା ଯଦି ଆମେ ଲସାଗୁ କରିବା ଏଠି ହେବ 2 ହେଲା। ତାହେଲେ ଏଠି 1 ମାଇନସ୍ କେତେ? ଏଠି କିଛି ନାହିଁ ମାନେ ଯେହେତୁ ଏଠି 1 ଅଛି, ତାହେଲେ ଏଇଟା ଯଦି ହାରିବା କେତେ ହେବ? 2 ହେବ। 2 ଆଉ 2 ଯଦି ଗୁଣନ କରିଦେବା କେତେ? -4 ହେବ। ତାହେଲେ ଦେଖ, ଆନ୍ସର ହେଇଯିବ, ଏଇଟା ମାଇନସ୍ ହେଇଯିବ, ତାହେଲେ କେତେ? -3/2 ହେଲା। ତାହେଲେ -3/2 ହେଲା ଆନ୍ସର। ତାହେଲେ ଦେଖ, T4 ଆମେ ନିର୍ଣ୍ଣୟ କରିବା। T4 equal to କେତେ? A plus 3 into D ହେଲା। ତାହେଲେ ଏ ହେଉଛି 1/2 plus 3 into 3 into କେତେ? D ହେଉଛି କେତେ? -1 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା, 1/2 ପ୍ଲସ୍ ଏଇଟା ଗୁଣନ କରିଦେବା କେତେ ହେବ? ଏଠି -3 ହେବ। ଯେହେତୁ ମାଇନସ୍ ଅଛି ସେଥିପାଇଁ -3 ହେଲା। ତାହେଲେ ଦେଖ, ଏଇଠି ମନେକର କିଛି ନାହିଁ ମାନେ 1 ଅଛି, ତାହେଲେ ଦେଖ, ଏଇଟାକୁ ଆମେ ଏଇଟା ଯଦି ଆମେ ଲସାଗୁ ନେବା ତାହେଲେ ଏଠି 2 ହେବ, ତାହେଲେ ଏଠି 1 ହେବ। ଏଠି କେତେ? ଏଠି 1ରେ ଯଦି ଆମେ ହାରିବା କେତେ ହେବ? 2 ହେବ। 2 ଆଉ 3 ଯଦି ଗୁଣନ କରିବା କେତେ ହେବ? 3 ଦଣେ 6 ହେଲା। ତାହେଲେ ଦେଖ, ଏଠି -5/2 ହେଲା। ତାହେଲେ ଦେଖ, 6 ନମ୍ବରଟା ଭି 6 ନମ୍ବର ଭିଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, 6 ନମ୍ବର ସବୁ ଆମେ ଡିସ୍କସନ କରିସାରିଲେ, ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, ଏବେ 7 ନମ୍ବର ହେଲା। ତାହେଲେ ଦେଖ, 7 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ ଲେଖ ହେଲା। ତାହେଲେ ଦେଖ, ଏଠି ନିମ୍ନ ଏଠି ଦିଆଯାଇଛି କିଛି, ତାହେଲେ ଦେଖ, ଏଇଟା କି ଭୁଲ କି ଠିକ ଏଇଟା ଆମେ ବୁଝି ନେବା ହେଲା। ତାହେଲେ ଦେଖ, 7 ନମ୍ବର ଏ ରେ ପ୍ରଶ୍ନ ହଉଛି 1 2 3 4 ଏମିତି କଣ୍ଟିନ୍ୟୁ ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି କି? ଏଠି କରନ୍ତି ନା ନାଇଁ? ତାହେଲେ ଦେଖ, ଆମେ ଜାଣିଛେ ସମାନ୍ତରକୁ କେମିତି ଜାଣିବା। ଏଟାକୁ ମାଇନସ୍ କରିବା, ଅନ୍ତର ଯଦି ଡି ସମାନ ଯଦି ଆସୁଛି ତାହା ଏଇଟା କଣ ସମାନ୍ତର, ଗୋଟେ ସମାନ୍ତର ହେଲା। ତାହେଲେ ଏଇଟା ଆମେ ପୂର୍ବ ସଂଖ୍ୟାକୁ ମାଇନସ୍ କରିଦେବା। ତାହେଲେ ଦେଖ, 1କୁ ଯଦି 2ରେ ଯଦି ମାଇନସ୍ କରିଦେବା ତାହେଲେ କେତେ ହେବ? -1। ତାହେଲେ ଦେଖ, 2 3 2କୁ ଯଦି -3 କରିବା, 3ରେ ମାଇନସ୍ କରିବା କେତେ ହେବ? ଆନ୍ସର -1 ହେଲା। ତାହେଲେ ଦେଖ, ଆମେ ପରୀକ୍ଷା କଲେ ଆନ୍ସର କଣ ଗୋଟେ ଡି ସମାନ ଆସୁଛି, ତାହେଲେ ଏଇଟା ଏକ ଠିକ ହେଲା। ତାହେଲେ ଏ ହେଉଛି ଠିକ, ଏଇଟା ଏକ କଣ ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି ହେଲା। ତାହେଲେ ଦେଖ, ସେଟା ଆମେ ବୁଝିଲେ। ତାହେଲେ ହେଉଛି ବି ହେଲା। ବି ହେଉଛି କେତେ? 1 -1 1 -1 ହେଲା। ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ କି? ତାହେଲେ ଦେଖ, ଏଇଟା ଆମେ ପରୀକ୍ଷା କରିବା, ଆମେ ମାଇନସ୍ କରିବା, 1କୁ -1ରେ ମାଇନସ୍ କରିବା ହେଲା। ତାହେଲେ କେତେ ହେବ? ଏଠି ଯେହେତୁ ମାଇନସ୍ ଅଛି ତାହେଲେ ଏଇଟା କେତେ ହେବ? ପ୍ଲସ୍ ହେଇଯିବ। ତାହେଲେ ଏଟା କେତେ ହେଲା? 2 ହେଲା, ଏଟା ପ୍ଲସ୍ ହେଇଗଲା। ତାହେଲେ ଦେଖ, ଆଉ ଗୋଟେ ଆମେ ପରୀକ୍ଷା କରିଦେବା। ତାହେଲେ ଏଠି -1ରେ ଆମେ ମାଇନସ୍ କରିଦେବା କେତେ? 1। ତାହେଲେ ଏଇଟା କେତେ ହେଲା? ଏଠି -1 -1, ତାହେଲେ -2 ହେଲା। ତାହେଲେ ଦେଖ, ଏଠି +2 ବାହାରିଲା, ଏଠି -2 ବାହାରିଲା, ତାହେଲେ ସମାନ ହେଲାନି। ତାହେଲେ ଏଇ ଉକ୍ତିଟା ଭୁଲ ହେଲା, ବୁଝିପାରୁଥିବ। ତାହେଲେ ଦେଖ ତା ପରଟା।
ହେଉଛି କେତେ? 2 1 -1 -2 ସଂଖ୍ୟା ଚାରି ଗୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ କି? ତାହେଲେ ଦେଖ, ଏଇଟା ଆମେ ପରୀକ୍ଷା କରିଦେବା। ଏଠି 2ରେ କ'ଣ -1 କରିଦେବା, ମାଇନସ୍ କରିଦେବା 1ରେ, ତାହେଲେ କେତେ ବାହାରିଲା? 1। ତାହେଲେ ଦେଖ, -1କୁ ଯଦି ଆମେ -1ରେ ମାଇନସ୍ କରିବା, ତାହେଲେ କେତେ ହେବ? ଏଇଟା ଯେହେତୁ ମାଇନସ୍, ତାହେଲେ ଏଇଟା ପ୍ଲସ୍ ହେଇଯିବ। ତାହେଲେ 1 ପ୍ଲସ୍ 1 ହେଇଯିବ। ତାହେଲେ ଏଇଟା କେତେ ହେଲା? 2 ହେଲା। ତାହେଲେ ଏଇଟା ସମାନ ହେଲା କି? ଦି ସମାନ ହେଲା ନାହିଁ ବା ଅନ୍ତର ସମାନ ହେଲା ନାହିଁ। ତାହେଲେ ଏଇଟା କ'ଣ? ଏଇଟା ସମାନ୍ତର ପ୍ରଗତିରେ ବିଦ୍ୟମାନ ନୁହେଁ। ତାହେଲେ ଏଇଟା ଭୁଲ ଅଛି, ହେଲା। ତାପରେ ଦେଖ, ଯେଉଁ ଅନୁକ୍ରମରେ Tn equal to n minus 1, ତାହା ଏକ AP ଅଟେ। ତାହେଲେ ଏଇଟା ଆମେ ଜାଣିଛେ, Tn equal to n minus 1 AP ରେ ଅଛି, ହେଲା। ତାହେଲେ ଏଇଟା ହଉଛି ଠିକ, ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ଆରାମସେ ବୁଝି ଯାଇଥିବ। ତାପରକୁ ଦେଖ। ଏବେ ଦେଖ, 7 ନମ୍ବର ଇ ହେଲା। ତାହେଲେ ଦେଖ, ଇ ରେ ପ୍ରଶ୍ନ ଦିଆଯାଇଛି, ଯେଉଁ ଅନୁକ୍ରମରେ Sn equal to n n into n by n minus 1 by 2, ତାହା AP ଅଟେ। ତାହେଲେ ଦେଖ, ଏଇଟା ଆମେ Sn ଆମେ ଜାଣିଛେ, ଏଇଟା AP ଅଟେ। ତାହେଲେ ଏଇଟା ହଉଛି ଠିକ, ହେଲା। ତାହେଲେ ଦେଖ, F କୁ ଦେଖ, ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ ଯଦି 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟିଏ AP ଗଠନ କରିବ। ତାହେଲେ ଦେଖ, ଏଇଟା 2 3 4 ଅଛି। ତାହେଲେ ଏଇଟା ହେଇଯିବ 40, 3ରେ 60, 4ରେ 4, ଏଇଟା ହେଇଯିବ କେତେ? 80, ହେଲା। ତାହେଲେ ଦେଖ, ଏଇଟା ହଉଛି କେତେ? 40, 60, 80। ତାହେଲେ ଦେଖ, ଏଇଟା ଅନୁକ୍ରମରେ ରହିପାରିବ ନା ନାହିଁ? ଲକ୍ଷ୍ୟ କର, ଏଠି 40, 40 ପରେ 60, 60 ପରେ 80। ତାହେଲେ ଦେଖ, ଏଇଟା 4 6 8, ଏଇଟା ତାହେଲେ ରହିପାରିବ ନା ନାହିଁ? ତାହେଲେ ଏଇଟା ରହିପାରିବ, ହେଲା। ତାହେଲେ ଏଇଟା ହଉଛି ଠିକ, ହେଲା। ତାପରେ ଦେଖ ଜି, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ। ତାହେଲେ ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜ ହେଲା, ସମକୋଣୀ ତ୍ରିଭୁଜ ହେଲା। ତାହେଲେ ମନେକର ଏଇ ବାହୁ ସବୁ କ'ଣ ଏଠି 3 ହେଇପାରେ, ଏଇଟା 5 ହେଇପାରେ, ଏଇଟା 6 ହେଇପାରେ। ତାହେଲେ ଦେଖ, ଏଇଠି ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ କି? 3 5 6 ଏମିତି ରହିପାରିବ କି? ତାହେଲେ ଏଇଟା ଭୁଲ, ରହିପାରିବ ନାହିଁ, ହେଲା। ତାହେଲେ ଦେଖ, ଜି ପର୍ଯ୍ୟନ୍ତ ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 7 ନମ୍ବର ଏଚ୍ ହେଲା। ତାହେଲେ ଦେଖ, ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। ତାହେଲେ ଦେଖ, ଏଠି ଦେଇଛି ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। ତାହେଲେ ଆମେ ଜାଣିଛେ ଅଯୁଗ୍ମ ସଂଖ୍ୟା ବି ଏପି ଗଠନ କରିପାରନ୍ତି। ଦେଖ, ଏଇଟା ହଉଛି କେତେ? 1 3 5 7 9 11 ଏମିତି କଣ୍ଟିନ୍ୟୁ। ତାହେଲେ ଦେଖ, ଏଇଟା ଏପି ରେ ହେବ କି ନାହିଁ? ତାହେଲେ ଦେଖ, ଏଇଟା ହଉଛି ଆମେ ଜାଣିଛେ ଏପି। ତାହେଲେ ଏଇଟା କ'ଣ ଏପି, ଅଯୁଗ୍ମ ସଂଖ୍ୟା ମାନେ ବି ଏପି ଗଠନ କରିପାରନ୍ତି। ତାହେଲେ ଏଇଟା କ'ଣ ଏଠି କରିପାରନ୍ତି ନାହିଁ କୁହାଯାଇଛି। ତାହେଲେ ଏଇଟା ହଉଛି ଭୁଲ, ହେଲା। ତାହେଲେ ଦେଖ, ଏଇଠି ଦେଖ, 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପି ଅଟନ୍ତି। ସେଟା ଆମେ ଜାଣିଛେ, 5, 10, 15, 20 ଏମିତି କଣ୍ଟିନ୍ୟୁ ବହୁତ, ହେଲା। ତାହେଲେ ଦେଖ, ଏଇଟା କ'ଣ ଏପିରେ ରହିବ ନା ନାହିଁ? ତାହେଲେ ଏଇଟା ଏପିରେ ରହିବ। ତାହେଲେ ଏଇଟା ହଉଛି ଠିକ, ହେଲା। ତାପରେ ଦେଖ, ଏଇଟା ଜେ ରେ ହଉଛି 5 x 9 ସଂଖ୍ୟା ତ୍ରୟର ସମାନ୍ତର ପ୍ରଗତିରେ ରହିଲେ ଏକ୍ସ ଇକ୍ୱାଲ ଟୁ କେତେ? 6, ହେଲା। ତାହେଲେ ଦେଖ, ଏଇଠି ଆମେ ପରୀକ୍ଷା କରିଦେବା। ଆମେ ଜାଣିଛେ 5 ପ୍ଲସ୍ 9 ବାଇ 2। ତାହେଲେ ଏଇଟା ଯଦି ଆମେ ଇଏ କରିଦେବା, କେତେ କେତେ ହେବ? ଏଇଟା 9 ଆଉ ପ୍ଲସ୍ 5, ତାହେଲେ ଏଇଟା ହେଇଗଲା କେତେ? 14 ବାଇ 2 ଇକ୍ୱାଲ ଟୁ କେତେ ବାହାରିଲା? 7। ତାହେଲେ ଏଇଠି କେତେ ଦେଇଛି? 6। ତାହେଲେ ଏଇଟା ଠିକ ହେଲା ନାହିଁ। ତାହେଲେ ଏଇଟା ଭୁଲ ଅଛି, ହେଲା। ତାହେଲେ ଦେଖ, 7 ନମ୍ବର ସବୁ ଯାକ ଆମେ ଡିସ୍କସନ କରିସାରିଲେ। ତାହେଲେ ଦେଖ, 7 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।